ଇଏ ତମ ଘରର ନୂଆ ବୋହୂ।
ଇଏ କିଏ?
ଅନରଗଳ ତ ଭୋକ ତତେ, ଆଉ ତୁ ଅପେକ୍ଷା କରିବୁନି ଜାଗାରେ ମା କଣ କରିଛି ବୋଲି। ଛି। ପୁଣି ବାସି, ତୋ ଦେହ ଖରାପ, ତୁ ବାସି ଜିନିଷ କାଇଁ?
ବଞ୍ଚାଅ, ବଞ୍ଚାଅ ମତେ। ଓ।
Ladies and gentlemen, the show starts in
hello guys, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 9:30 ଆଉ ବ୍ଲଗ୍ଟା ଷ୍ଟାର୍ଟ ହେଲା ବର୍ତ୍ତମାନ। ଆପଣମାନଙ୍କ ସହିତ ଏତେ ଦିନ ପରେ ଦେଖା ହେଲା, ତ ଟିକେ କାମରୁ ଫାଙ୍କା ହେଇକି ଆପଣମାନଙ୍କ ସହ ଦେଖା। ତ ଆଜିର ବ୍ଲଗ୍କୁ ଆମେ ଫଟାଫଟ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଜି ଯେହେତୁ 31 ତାରିଖ, ତ ଲାଷ୍ଟ 2024, ଆପଣଙ୍କ ପାଇଁ 2025ଟା ବହୁତ ଶୁଭମୟ ହେଉ। ତ ଆଜିର ବ୍ଲଗ୍କୁ ଫଟାଫଟ ଷ୍ଟାର୍ଟ କରିବା, ଦେଖିବା ଆଜିର ଦିନରେ ସବୁ କ'ଣ କ'ଣ ହେଉଛି। ଇଏ ଥିଲା କିଛି ବାହାର ଦୃଶ୍ୟ ଗାଇଜ୍, ଆପଣମାନେ ଦେଖିପାରୁଥିବେ।
ଚାଉଳ ପାଛୁଡୁଛି, ଭାତ ବସେଇ, ଘର ଚାଉଳ। ମାନେ ଚାଉଳ କେମିତି ପାଛାଡ଼ା ପାଛଡ଼ା ହଉଛି।
ପଛଡ଼ା।
ବ୍ରେକିଂ ନ୍ୟୁଜ୍, ଚାଉଳ ପାଛୁଡୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ କହିବେ ମୋତେ ପ୍ଲିଜ୍। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ କହିବେ ରୋଜି କେମିତି ଚାଉଳ ପାଛୁଡୁଛି।
କିଏ ବା?
ଭାଜିଥିଲି ବିରି, ଏଇଟା ବିରି, ମୁଗ ଆଉ ଚାଉଳ, ଏଇନା ସବୁ ପାଛୁଡ଼ିବି। ରେଡ଼ି ତ?
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମର ଏଠି ଚାଉଳ ପାଛୁଡ଼ି ଦେଇଛି ମାମା। ମାମା ଚାଉଳ ପାଛୁଡ଼ି ସାରିଲା ପରେ ମୁଢ଼ିବାଲା ଆସିଥିଲା, ତ ମୁଢ଼ିବାଲାଙ୍କ ଠାରୁ ମୁଢ଼ି ରଖୁଛି ବର୍ତ୍ତମାନ, ଆପଣମାନେ ଦେଖୁଛନ୍ତି। ତ ଗାଇଜ୍, ଏ ତ ଦେଖିଲେ ଆପଣମାନେ ସକାଳୁ କ'ଣ ଚାଲିଛି। ଚାଲନ୍ତୁ ଯିବା ସେ ଘରେ କ'ଣ ଚାଲିଛି ଟିକେ ଦେଖିବା। ଏବେ ଦେଖୁଥିବେ ଏଗୁଡ଼ା ସବୁ କେମିତି ପଡ଼ିଛି। ଏଇଆ କ'ଣ ଅଛି? ଆରେ ଆରେ ଆରେ, ଇଏ କିଏ?
ଇଏ ତମ ଘରର ନୂଆ ବୋହୂ।
ଇଏ କିଏ? ତ ଗାଇଜ୍, ଦେଖିପାରୁଥିବେ ଆମ ଘରେ ନୂଆ ମଣିଷଟା ଜଣେ କିଏ ପଳେଇ ଆଇଛନ୍ତି। କିଏ ଇଏ ଦେଖିବା ତାଙ୍କୁ। ତ ଆପଣମାନେ ଭାବୁଛନ୍ତି କିଏ ମୁଁ ଜାଣିନି, କିନ୍ତୁ ଦେଖ
ସେ ଚାଉଳ।
ଆଉ ଗଙ୍ଗା ଜଳ ଛିଞ୍ଚିବାକୁ ପଛରୁ ଆବାଜ ଆଇଲାଣି, କିନ୍ତୁ ଆମ ଘରେ ଗୋଟେ କିଏ ନୂଆ ବୋହୂ ବସି ଯାଇଛନ୍ତି। ତ ଗାଇଜ୍, ଆପଣ
ଏ ର।
ଟିକେ ମୁହଁଟା ଦେଖେଇବେ ପ୍ଲିଜ୍ ଆପଣଙ୍କର। ତ ଗାଈ ଯିଏ ଦେଖୁଥିବେ, ଏଇ ଧୀରେ ଧୀରେ ଓଢ଼ଣୀଟା ଉଠୁଛି। ଆରେ ମାମା, ଇଏ ତ ମାମା।
ମାମା ନୂଆ ବୋହୂ ହେଇଛି, ଉଠୁ ଉଠୁ।
ତ ଗାଇଜ୍, ଆପଣମାନେ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇନା ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖିଲେ ହସିବେ କି କାନ୍ଦିବେ ମୁଁ କହିପାରୁନି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଧନୀର। କରିଛି ନା ଟ୍ୟୁସନରୁ ଆସିକି ଭୋକ ଇଏରେ ବାସି ଜିନିଷ ସବୁ ଖାଇ ପକେଇଛି। ମାନେ ବାସି ଜିନିଷ କାଲି ଥୁଆ ହେଇଥିଲା, କ'ଣ ସେଇଟା ପଡ଼ିଥାନ୍ତା ଗାଈ କୁଣ୍ଡରେ ପଡ଼ିଥାନ୍ତା, ତ ସିଏ ତାର ଆସିକି ତାକୁ ଖାଇ ଦେଇଛି। ତ ଭୋକରେ ତାକୁ ଆଉ ଦେଖାଯାଏନି ଭଲ କୋଉଟା ଖରାପ କୋଉଟା, ଖାଇଯାଇଛି, ତ ଜଣା ନାହିଁ କିଛି। ତ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ।
ମୁଁ ଏଇଟା ପୁଣି ଖାଇବି।
ତୁ ସେଇଠି ଖାଇଲା ତ କହିଲୁନୁ।
ସିଏ ତାର ଖାଉଛି, ମୁଁ ଦେଖିଛି।
ଅନରଗଳ ତ ଭୋକ ତତେ, ଆଉ ତୁ ଅପେକ୍ଷା କରିବୁନି ଜାଗାରେ ମା କଣ କରିଛି ବୋଲି। ଛି। ପୁଣି ବାସି, ତୋ ଦେହ ଖରାପ, ତୁ ବାସି ଜିନିଷ କାହିଁ ଖାଉଥିଲୁ?
ଖାଇ ଦେଇଛି।
ତୋତେ ମନେ, ତୁ ଏଇନା 2 ଦିନ ସତର୍କରେ ରହିବୁନୁ?
ପୁଣି ଦେହ ଖରାପ।
ଆଉ ତୁ ତୋର ଜାଣି ଶୁଣି ଖାଇଛୁ, ତୁ କଣ ହେଲା ବାଗିଆ ହଉଛୁ କି? ତୁ ମେଡିସିନ ଖାଲି ଖାଇଛୁ, ପୁଣି ସଫିସିଏଣ୍ଟ ପାଣି ପିଇଲେ ତୋ ଦେହ ଯାଇ ଠିକ ବାଟକୁ ଆସିବ। ଆଁ? ତୁ ଯେତେ ସାଧା ଏଇନା ଖାଇବୁ, ଚାଲି କହୁଛି ରାଗ। ମୁଁ କହିଲି ତୋ ଦେହ ଭଲ ନାହିଁ, ରାଗ କଣ ଖାଇଲା? ଛି, ଯେତେ ମାଠିବୁ ମା ତୋତେ ସେଇ ବଡ଼।
ଯୋଉରା ଏଗୁରା ପଡ଼ିଥିଲା, ଭିଡ଼ିଓ ସବୁ ଇଏ ହେଉଥିଲା, ଯେଉଁ ଚାଉଳ ଫାଉଳ ପଡ଼ିଥିଲା, ମାମା ତାକୁ ସଫା କରିସାରିଲେଣି। ତ ମାମା ଆଜି ପୁଣି ବୋହୂ ହେଇଥିଲେ, କେମିତି କ'ଣ ଲାଗୁଛି ଟିକେ ପଚାରିବା। ମାମା, କ'ଣ ହେଇଛି କୁହ?
ବୋଉ ହେଇଥିଲେ ମତେ ଭଲ ଲାଗିଲା। କଣ ଲାଗିବ? ଏ ଖୁସି ଆଉ କଣ? ହେଲା ଖୁସି ଆଉ।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 10:30। ଆଉ ଏତେ ସବୁ ମଜାମସ୍ତି ସରିଲା ପରେ ଏବେ ମୁଁ ଯାଉଛି ଛକକୁ। ତ ଛକରେ ଟିକେ କାମ ଅଛି, ସରିଲା ପରେ ପୁଣି କଥା ହେଉଛି ଆପଣଙ୍କ ସହିତ।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 2:30। ଆଉ କାମ ଫାମ ସାରିକି ଆସିକି ବସିକି, ଆଉ ଏଠି ଧନୀ ଭାଇ କ'ଣ କରୁଛନ୍ତି ଆପଣମାନେ ଦେଖିପାରୁଥିବେ।
ये भाई साहब वस्त्रा चलाते और कल्लू भाई के बाल काट देते और बगुले के मुंह से रुमाल निकालकर कल्लू को ढक देते।
କ'ଣ ଚାଲିଛି ତମର?
इधर बागड़
କମେଡି ଦେଖା।
କମେଡି ଏଠି କିଛି ଦେଖା ହବନି, ଏଠି ବ୍ଲଗ୍ ଚାଲିଛି।
ତାହେଲେ ମୁଁ କଣ କରିବି? ନିଜ ନିଜ
ନିଶା ନିଶା ରାତି ନୁହଁ। କିଛି ଆପଣଙ୍କ କତିରେ ଅଛି କି?
କଣ?
ନାଇଁ କିଛି।
I am ଭାଇ କନ୍ଦାଳିଆ।
କାଙ୍ଗାଳିଆ, ସେଇଥିପାଇଁ ନାକ ତଳେ ସିଙ୍ଗାଳିଆ। ବାସି ଜିନିଷ ଖାଇ ଦେଇଛ ଭୁଲରେ।
ତମ ପା ଶାଦି ହେଇସାରିଲାଣି।
କିଛି କନ୍ଧ।
ତମର ଆଜି
କନ୍ଧ।
ତମର ଆଜି ବା ବାହାଘର ହେଇଯାଇ।
ଆଉ କଣ କହୁଛୁ କହ।
ତମର ବା ବାହାଘର
ଆଉ ତୁ ଏମିତି ହଲୁଛୁ କଣ ପାଇଁ? ହଗିବୁ? କଣ କହୁଛୁ?
ବାହାଘର ହେଇସାରିଲାଣି ତମର, ଭୋଜି ନାହିଁ କିଛି।
ବାସି ଜିନିଷ ଖାଇ ଦେଇଛି ଆଜି ସକାଳୁ ସକାଳୁ। ବାସି ଜିନିଷ
ତମ ପା ଆଜି ସକାଳୁ ବାହାଘର ହେଇଯାଇଛି।
ସକାଳୁ।
ଏଇଟା କଣ ଭଲ କଥା? ଭୋଜି ନାହିଁ। ଖାଇଦବ ଭାଇଦବ, ମୁଁ ହଗିବି।
ଇସ୍, ଖାଲି ଖାଇବ, ହଗିବାର କିଛି କାମ ନାହିଁ। ତା କହିବି ଏଇନା କହୁଛି ତ ଲୋକ ଦେଖୁଛନ୍ତି, ଆଉ କଣ କହିବି ଆଉ?
ବଞ୍ଚାଅ, ବଞ୍ଚାଅ ମତେ। ଓ।
ତ ଗାଇଜ୍, ବର୍ତ୍ତମାନ ହେଇଗଲା ସାର୍ପ 4ଟା, ଆଉ ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରିଦେବା ନା କଣ?
ନା, ମୋର ଆହୁରି କିଛି କହିବାର ଅଛି।
କ'ଣ କହିବୁ?
ତମର ବାହାଘର ହେଇଯାଇଛି, ମତେ ଗିଫ୍ଟ ନାହିଁ।
କି ଗିଫ୍ଟ?
ଆଉ ବ୍ୟାଡମିଣ୍ଟନ ଗୋଟେ ଦିଅ ମ, କଣ?
ହେଇନି ଗିଫ୍ଟ, ଖାଇଦେ। ତୁ ଖାଲି ଖାଇବୁ।
ବ୍ୟାଡମିଣ୍ଟନ ଲାଗିଛି ଏଗୁରା।
ତୁ ଖାଲି ଖାଇବୁ, ହଗିବୁ, ଆଉ ତୋର କିଛି କାମ ନାହିଁ।
ଆଉ ତମେ ତ ଖାଲି ବାହାଘର, ଭୋଜି ନାହିଁ, କିଛି ନାହିଁ, କିଛି କିଛି।
ଖାଲି ତ ଗାଇଜ୍, ଆମେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ବ୍ଲଗ୍ରେ ଆଉ ଅଯଥା କଥା ଶୁଣିବାର ସମୟ ନାହିଁ, କିନ୍ତୁ କେହି ଶୁଣିବେନି ଆଉ ଅଯଥା କଥାକୁ। ତ ଆମେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ଯଦି ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ମୋ ଉପରୁ ଧନୀ ଫୋପାଡ଼ିଲାଣି ଏଗୁଡ଼ା। ତ ଯଦି ବ୍ଲଗ୍ଟି ଭଲ ଲାଗିଛି, ଆପଣଙ୍କ ଇଚ୍ଛା ଯାହା କରୁଛନ୍ତି କରନ୍ତୁ। ହଉ, ବ୍ଲଗ୍ଟା ଛାଡ଼ିବାକୁ ଦେଉନାହାନ୍ତି ତ ଧନୀ ଭାଇ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Like and subscribe and share please.
କୁଆଡ଼େ ପଳେଇ
Barna ମାର୍କ।
ତ ରହୁଛି, ବାଏ।